ଲାଗୁଛି ଆପଣଙ୍କର?
ଆଜ୍ଞା, ମୁଁ କୋଟପାଡ଼ର ପବ୍ଲିକ୍ ଆଉ ମୁଁ ଆମର ବୈଶା ସ୍କୁଲର SMC ଚାର୍ଜରେ ଅଛି। ଆଉ ଆଜି ଆଗରେ ଯେଉଁ ହେଉଥିଲା, ଆମର ଭୈରବ ପଡ଼ିଆରେ ହେଉଥିଲା ପ୍ୟାରେଡ଼ ଫ୍ୟାରେଡ଼, ଏଇ ବର୍ଷ କ'ଣ ଆଖି ଧରା କ'ଣ କ'ଣ ବୋଲି କହିକିରି ଗୋଟେ ଆମର କ୍ୟାନସେଲ୍ ହେଇକିରି ଏଠି ଡିସାଇଡ଼୍ କରିଥିଲେ। କିନ୍ତୁ ଅନ୍ୟାନ୍ୟ ସହରମାନଙ୍କରେ, ଅନଡିଭାଇଡ଼େଡ଼ କୋରାପୁଟରେ ଦେଖିଲୁ, ସବୁ ସହର ପଡ଼ିଆମାନଙ୍କରେ ଚାଲିଛି। କିନ୍ତୁ ଏଇଠି ଆଜି ମଙ୍ଗଳବାର ବୋଲି ଜାଣିକିରି ଗୋଟେ ହାଟ, ଛୋଟ ଛୋଟ ପିଲାମାନଙ୍କୁ ଧରିକି ଯେଉଁ ଅଭିଭାବକମାନେ ଆସୁଛନ୍ତି, ସେମାନଙ୍କର ଯେଉଁ ଟେନସନ୍ ମୁଣ୍ଡରେ ରହୁଛି, ତାକୁ କହିବାଟା ଭଲ ଲାଗିବ ନାହିଁ। କାହିଁକି ବୋଲେ ବର୍ଷା ପାଣି ଦିନ, ଏବେ ମେଘ ବି ଉଠେଇଛି। ଯଦି ବର୍ଷା ପାଣି ହେଲା ବୋଲେ ପିଲାମାନଙ୍କୁ ଧରି କିଏ କୁଆଡ଼େ ଯିବ, କିଏ କୁଦାମଡ଼ା ହେଇକିରି ଅସୁବିଧାରେ ପଡ଼ିବେ। ସେଇଟା ମାନେ ରିସ୍କ କିଏ ନେବ ଆଜ୍ଞା? ସେଇଟା ଟିକେ ଭାବିଲା ବେଳକୁ ଭଲ ଲାଗୁନାହିଁ।
ପ୍ରଶାସନ କ'ଣ କହିବେ ଆପଣ? କ'ଣ କଲେ ଭଲ ହେଇଥାନ୍ତା?
ଆଜ୍ଞା, ଏଇଟା ଆମର ପଡ଼ିଆରେ କରିପାରିଥାନ୍ତେ। ଯଦି ପଡ଼ିଆରେ କୌଣସି ପାଣି ଜମିକିରି ଯଦି ଅସୁବିଧା ହେଇଥିଲେ ବି ଆମର ବୈଶା ସ୍କୁଲ ପଡ଼ିଆ ବି ଅଛି। ମୁଁ ଯେଉଁଠି ଏବେ ଆମର ଚାର୍ଜରେ ଅଛି, SMC ଚାର୍ଜରେ ଅଛି, ସେଇଠି କରିଥିଲେ ମୁଁ ଭାବୁଛି ଆମର ବି ସହଯୋଗ ରହିଥାନ୍ତା ବହୁତ। କୋଟପାଡ଼ ସହରବାସୀ ବି ପାଖରେ ଥିଲେ ହେଇଥାନ୍ତା। ଦାୟୀ କ'ଣ କରିବେ ଆଜ୍ଞା? ଏଠି ଯିଏ ଫାଷ୍ଟରେ ବସିକିରି ଆମର ଏଇଟା ପ୍ରୋଗ୍ରାମ୍ ପାଇଁ ଡିସାଇଡ଼୍ କରିଥିଲେ, ସେମାନେ ଏକା ଦାୟୀ ବୋଲି ଭାବିବା ସାର୍। ଡାଇରେକ୍ଟ ଭୁଲ କଲେ।
କ'ଣ ପାଇଁ କଲେନି?
ନାଇଁ ସାର୍, ଏବେ କ'ଣ କରୁଛନ୍ତି, ମିଟିଂ ହେଲେ ବି ସମସ୍ତଙ୍କୁ ଇନଫର୍ମ କାହାକୁ ହେଇପାରୁଛି, କାହାକୁ ହେଇପାରୁନାହିଁ। ଆଉ ଏଠି ମନମୁଖୀ ଶାସନ ବି ରହିଯାଉଛି ଯେ ମୁଁ ମୋ ଦଳର ଲୋକ ରହନ୍ତୁ କି ଆମର ଯିଏ ସେବାରେ ରହୁଛନ୍ତି ସେମାନେ ରହିଲେ ଭଲ। କାହିଁକି ମୋତେ ଡାକିଲେ ଖରାପ, ଆଉ କାହାକୁ ଡାକିଲେ ଖରାପ। ଯେଉଁମାନଙ୍କର ରାଜ ଚାଲିଛି ନାଇଁ ସାର୍, ନିଜ ନିଜର ଭିତରେ ସେ ବନ୍ଦୋବସ୍ତ ହେଇଯାଉଛି ଏଠି।